ନିର୍ବାଚନର ଉଷ୍ମତା ଭିତରେ ବିଜେଡିରୁ ବହିଷ୍କୃତ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ପୁଣି ଦଳକୁ ଫେରିବା ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କିନ୍ତୁ ପ୍ରଫୁଲ୍ଲ କହିଛନ୍ତି, ସେ ଦଳକୁ କିଛି ଆଶା କରି ଆସିନାହାନ୍ତି। ଦଳ ସଭାପତି ତାଙ୍କୁ ଯାହା କାମ ଦେବେ ସେ ସେଇଆ କରିବେ ବୋଲି କହିଛନ୍ତି।
ନବୀନ ନିବାସ ଆମମାନଙ୍କ ପାଇଁ କର୍ମଭୂମି ଥିଲା। ଆମମାନଙ୍କର ଯିଏ ପରମ ପୂଜ୍ୟ ନେତା ବିଜୁବାବୁ ଯେଉଁଠି ତାଙ୍କୁ ଥିଲେ, ଏଇଠି ବହୁ ଆମର ରହିଛି ଆକର୍ଷଣ, ବହୁ ମମତା ରହିଛି ଏ ଭବନ ପ୍ରତି। ଓଡ଼ିଶା ରାଜନୀତିରେ, ଅର୍ଥନୀତିରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିବା ଏ ପବିତ୍ର କ୍ଷେତ୍ର ଏ ନବୀନ ନିବାସ। ମୁଁ ବାରମ୍ବାର ଆପଣମାନଙ୍କୁ କହିସାରିଛି ପୂର୍ବରୁ, ଆଜି ବି କହୁଛି, ମୁଁ କୌଣସି ଟିକଟ ପାଇଁ ଆଶାୟୀ ନୁହେଁ ବା କୌଣସି ଆଶା ନେଇ ମଧ୍ୟ ବିଜେଡ଼ିକି ମୁଁ ଆସିନାହିଁ।
2014 ନିର୍ବାଚନ ଅପେକ୍ଷା 2019ରେ ନିର୍ବାଚନରେ ଦଳ ଆହୁରି ଭଲ କରିବ। ତା ସହିତ ଏକ ଦୃଢ଼ ଓ ସ୍ଥିର ସରକାର ଗଠନ କରି ରାଜ୍ୟର ବିକାଶକୁ ଆଗେଇ ନେବ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। ବିଜେଡିକୁ ଫେରିବା ପରେ ସେ ନିଜର ଖୁସି ଜାହିର କରିଛନ୍ତି। ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।